ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, 2022 ମସିହା ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ ଧନୁ 5 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 8 ମିନିଟ୍। ଚନ୍ଦ୍ରମା ଆଜି ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 3ଟା ବାଜି 30 ମିନିଟ୍ ପରେ ବିଛା ରାଶିକୁ ଚଳନ କରିବେ। ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଦିବା 10ଟା ବାଜି 35 ମିନିଟ୍ ପରେ ବିଶାଖା ନକ୍ଷତ୍ର ରହୁଛି। ତିଥି ଦ୍ୱାଦଶୀ ତିଥି, ରାତ୍ର 12ଟା ବାଜି 44 ମିନିଟ୍ ପରେ ତ୍ରୟୋଦଶୀ ତିଥି ରହୁଛି। ଯୋଗ ସୁକର୍ମା ଯୋଗ, ରାତ୍ର 1 ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହୁଛି। କରଣ କୌଳବକରଣ, ଦିବା 1 ବାଜି 41 ମିନିଟ୍ ପରେ ତୈତିଳକରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 58 ମିନିଟ୍ରୁ ଦିବା 11ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 2ଟା ବାଜି 4 ମିନିଟ୍ରୁ ଦିବା 3ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ନୈଋତ କୋଣ ରହୁଛି। ରାତ୍ର 12ଟା ବାଜି 44 ମିନିଟ୍ ପରେ ଦକ୍ଷିଣ ଦିଗରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି। ଦିବା 10ଟା ବାଜି 35 ମିନିଟ୍ ପରେ ବିଶାଖା ନକ୍ଷତ୍ର ତୁଳା ରାଶି ରହୁଛି। ରାତ୍ର 3ଟା ବାଜି 30 ମିନିଟ୍ ପରେ ବିଶାଖା ନକ୍ଷତ୍ର ବିଛା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱାଦଶୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପୋଇ ଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ସାହର ଦିନଟି ରହିବ, ଆଗ୍ରହର ଦିନଟି ରହିବ। ପ୍ରତିଟି କ୍ଷେତ୍ରରେ ସଫଳତା ଲାଭ କରିବେ। ସାଙ୍ଗସାଥୀଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିନ୍ତୁ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ମଧ୍ୟ ବାକ୍ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଅଛି। ପାରିବାରିକ କ୍ଷେତ୍ରକୁ ନେଇକି ଆଜି ଟିକେ ଚାପଗ୍ରସ୍ତ ରହିପାରନ୍ତି। ବ୍ୟବସାୟଗତ କ୍ଷେତ୍ରକୁ ନେଇକି ଦୂରଯାତ୍ରା କରିପାରନ୍ତି। ବ୍ୟବସାୟଗତ କ୍ଷେତ୍ରରେ କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି, କିଛି ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ, ପରସ୍ପର ଉତ୍ତମ ବୁଝାମଣା ରହିବ। ଜୀବନସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। ଲାଇଫ୍ ପାର୍ଟନର ଥ୍ରୋରୁ ଆପଣ ଲାଭବାନ ମଧ୍ୟ ହୋଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଲାଲ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ରହିବାର ଅଛି। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। କିଛି କାର୍ଯ୍ୟ ଆପଣଙ୍କର ହଠାତ୍ ହୋଇପାରେ। ମନ ଭିତରେ କୌଣସି କାର୍ଯ୍ୟକୁ ନେଇକି ଜିଦ୍ଦି ଆସିପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଆଜି ବାଦ ବିବାଦ କ୍ଷେତ୍ରରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଶତ୍ରୁ ବୃଦ୍ଧିର ଯୋଗ ରହିଅଛି। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି ବା ଆପଣଙ୍କ ପ୍ରତି ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧୈର୍ଯ୍ୟ ରଖିବାର ଅଛି। କିଛି କଥାକୁ ନେଇକି ଆପଣ ବିଚଳିତ ହୋଇପାରନ୍ତି, ମନ ଅସ୍ଥିର ହୋଇପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। କିଛି କଥାକୁ ନେଇକି ଅଧିକା ଆଗ୍ରେସିଭ୍ ହୋଇପାରନ୍ତି। କିଛି କଥାକୁ ନେଇକି ଆପଣ ବାଦ ବିବାଦରେ ମଧ୍ୟ ଛନ୍ଦି ହେଇଯାଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରକୁ ନେଇକି ଅଧିକା ଏକ୍ସାଇଟେଡ଼୍ ରହିବେ। ନୂତନ ଜ୍ଞାନ ପ୍ରାପ୍ତି କରିବେ, ଉତ୍ସାହ ରହିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ହଠାତ୍ କିଛି କାର୍ଯ୍ୟ ଆପଣ କରିପାରନ୍ତି ବା କୌଣସି କାର୍ଯ୍ୟ ଆପଣଙ୍କ ଦ୍ୱାରା ହଠାତ୍ ହେଇଯାଇପାରେ। ନୂତନ କରି କିଛି ସମ୍ପର୍କ ଆରମ୍ଭ ହୋଇପାରେ। କୌଣସି ଜାଗାରେ ଅର୍ଥରାଶି ମଧ୍ୟ ନିବେଶ କରିପାରନ୍ତି। କର୍ମକ୍ଷେତ୍ରକୁ ନେଇକି ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କ କାର୍ଯ୍ୟ କରିବା ଦକ୍ଷତାକୁ ନେଇକି ବହୁ ଲୋକ ପ୍ରଶଂସା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ହାତକୁ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଜମି କ୍ରୟ କରିପାରନ୍ତି ବା ଲ୍ୟାଣ୍ଡ ସେଲ୍ କରିପାରନ୍ତି। ଗୃହ କାର୍ଯ୍ୟ ଅଟକି ରହିଥିଲେ ତାକୁ ପୁନଃ ଆରମ୍ଭ କରିବେ। ପାରିବାରିକ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ଗୃହ କାର୍ଯ୍ୟ କିଛି ଯଦି ଆପଣ ନୂଆ କରି ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ନେଇ କିଛି ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। କୌଣସି ଅତିଥି ଅଭ୍ୟାଗତ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ମଧ୍ୟ ଆଣିପାରନ୍ତି। କୌଣସି ଜିନିଷ ଆପଣଙ୍କର ଅସଜଡ଼ା ରହିଛି, ତାକୁ ମଧ୍ୟ ସଜଡ଼ା ସଜଡ଼ି କରିବେ। ଯାନବାହନ ଜନିତ କିଛି ସାମଗ୍ରୀ ଆଜି କ୍ରୟ କରିପାରନ୍ତି। ଯାନବାହନ ରିଲେଟେଡ଼୍ ଜିନିଷ କିଛି ଆପଣ ଆଜି କ୍ରୟ କରିବେ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ ମଧ୍ୟ କରିପାରନ୍ତି। କିଛି ବିବାଦୀୟ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ନିଜର କଥାବାର୍ତ୍ତା, ନିଜ ବ୍ୟବହାର ପ୍ରତି ଆଜି ସଚେତନ ରହିବାର ଅଛି। ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କର ଶତ୍ରୁମାନଙ୍କୁ ସକ୍ରିୟ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଧଳା ରଙ୍ଗ ରୁମାଲଟା ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମର ଦିନଟି ରହିବ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦିତ ହେବ। କିଛି ଗୋଷ୍ଠୀରେ ଆପଣ ଯୋଗଦାନ ଦେଇପାରନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ସୁଚାରୁ ରୂପରେ ତୁଲେଇବେ। ପଦ ମର୍ଯ୍ୟାଦା ଲାଭ କରିବେ। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଆପଣ କରିଥିବା କାର୍ଯ୍ୟକୁ ନେଇକି ଆଜି ବହୁ ପ୍ରଶଂସା ମଧ୍ୟ ଲାଭ କରିବେ। ମହତ ବାଣୀ ଶୁଣିବାକୁ ମିଳିବ। ଆଜି କିଛି ଉତ୍ସାହ ରହିବ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। ମନ ଭିତରେ କୌଣସି କାର୍ଯ୍ୟକୁ ନେଇକି ଚିନ୍ତା ରଖିଛନ୍ତି ବା ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ସଫଳତା ଲାଭ କରିବ। ଆଜି ନିଜର ବାକ୍ ସଂଯମତା ବା କଥା କହିବା ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବେ। କିଛିଟା କ୍ଷେତ୍ରରେ ଆପଣ ନୀରବତା ମଧ୍ୟ ଅବଲମ୍ବନ କରିବେ। ପରିବାର ଲୋକଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ ଆପଣଙ୍କର ଗୃହରେ ଅଟକି ରହିଛି, ତାହା ପୁନଃ ଆରମ୍ଭ କରିପାରନ୍ତି। କିଛି କାର୍ଯ୍ୟ ହଠାତ୍ ହେଇଯିବା ଦ୍ୱାରା ବା କିଛି ଇନଫର୍ମେସନ୍ ପ୍ରାପ୍ତି ହେବା ଦ୍ୱାରା, ଦୂର ସମ୍ପର୍କଠାରୁ କିଛି ସମ୍ବାଦ ପ୍ରାପ୍ତି ହେବା ଦ୍ୱାରା ମନ ଅସ୍ଥିର ବ୍ୟାକୁଳ ହୋଇପାରେ। ଦୂର ଜାଗାକୁ ଯାତ୍ରା କରିବା ନିମନ୍ତେ ମଧ୍ୟ ଆଜି କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସନ୍ତୋଷର ଦିନଟି ରହିବ, ଆନନ୍ଦର ଦିନଟି ରହିବ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ସିଦ୍ଧି ଲାଭ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରି ମନ ପ୍ରସନ୍ନ ରହିବ। କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ କରିପାରନ୍ତି। ମେଡ଼ିଟେସନ୍ ପାଇଁ ଟାଇମ୍ ବାହାର କରିବେ। ସତ୍ସଙ୍ଗରେ ମଧ୍ୟ ସମୟ ଅତିବାହିତ କରିବେ। କିଛି ମୂଲ୍ୟବାନ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଆଜି ଅଗ୍ରଗତି କରିବେ। କିଛି ପଜିଟିଭ୍ ଥଟ୍ସ ରହିବ। କୌଣସି ନକାରାତ୍ମକ ଚିନ୍ତା ଚେତନା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଆଜି ଉତ୍ସାହର ଦିନଟି ରହିବ ଏବଂ ଆଜି କିଛି କାର୍ଯ୍ୟରେ ପରିବର୍ତ୍ତନ ଆସିପାରେ ବା ନିଜ ଭିତରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ। ସମୟାନୁବର୍ତ୍ତିତା ମଧ୍ୟ ଆଜି ହେବେ। ସଠିକ୍ ଟାଇମ୍ରେ ସଠିକ୍ ଜାଗାରେ ଆଜି ପହଞ୍ଚିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂର ଜାଗାକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ର ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କିଛି କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ, ଅଶାନ୍ତି ହୋଇପାରନ୍ତି। ଆଜି ନିଜ ତଳୀୟ କର୍ମଚାରୀମାନେ ଆପଣଙ୍କ ପ୍ରତି କିଛି ଆକ୍ରୋଶ କରିପାରନ୍ତି ବା ଆପଣଙ୍କ ଉପରେ କ୍ରୋଧଜାତ କରିପାରନ୍ତି। ତେଣୁ କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ବିବାଦୀୟ ପରିସ୍ଥିତି ବା ଯୁକ୍ତିତର୍କ ନ କରିବାଟା ବହୁତ ବେଟର ରହିବ। ହଠାତ୍ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ଆର୍ଥିକ ସହାୟତା ଆଜି ମଧ୍ୟ ଆପଣ କାହାକୁ କରିପାରନ୍ତି। କେୟାରଫୁଲ୍ ରହିବେ। ପାଦରେ କୌଣସି ଛୋଟ ମୋଟ ଆଘାତ ଲାଗିପାରେ ବା ଫୁଡ୍ ରିଲେଟେଡ୍ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ବଗଳାମୁଖୀଙ୍କ ପାଖରେ ଦୀପଟିଏ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଅଛି। ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥରାଶି ନିବେଶ କରିଛନ୍ତି, ସେ କ୍ଷେତ୍ରରେ ଆପଣ ରିଟର୍ଣ୍ଣ ବହୁତ ଭଲ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। କିଛି କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇଛି, ସେ କାର୍ଯ୍ୟଟି ସୁଧାର ହେଇଯିବ। କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ମଧ୍ୟ ଠିକ୍ ହେଇଯିବ। ବଡ଼ ଭାଇ ଆପଣଙ୍କୁ ସପୋର୍ଟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ଦାୟିତ୍ୱ ବୃଦ୍ଧି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। ବଡ଼ ଧରଣ ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି ବା ମିଟିଂ ଆଟେଣ୍ଡ କରିପାରନ୍ତି। କିଛି ଆସାଇନମେଣ୍ଟ ମଧ୍ୟ ଆଜି ସାଇନ୍ କରିବେ। କୌଣସି ନୂଆ ପ୍ରୋଜେକ୍ଟ ଆଜି ହାତକୁ ନେଇପାରନ୍ତି। ଯେଉଁମାନେ କର୍ମ ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ ଏବଂ ଆପଣ ଆଜି ସମୟକୁ ପ୍ରପରଲି ମ୍ୟାନେଜ୍ କରିବେ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପିତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଜୟଯୁକ୍ତ ହେବେ, କିନ୍ତୁ କେୟାରଫୁଲ୍ ରହିବେ। କିଛି ପାରିବାରିକ କ୍ଷେତ୍ରକୁ ନେଇ ମଧ୍ୟ ଆଜି ମାନସିକ ଚାପ ବୃଦ୍ଧି ହୋଇପାରେ, ଯାହାକି ଆପଣଙ୍କ କର୍ମରେ ବାଧକ ସାଜିପାରେ। ତେଣୁ କିଛି କଥାକୁ ଆପଣଙ୍କୁ ଆଜି ଇଗ୍ନୋର କରିବାର ଅଛି, ପଜିଟିଭ୍ ଥଟ୍ସ ରଖିବାର ଅଛି ଏବଂ ପ୍ରତିଟି କାର୍ଯ୍ୟ ଯେଉଁ ଆଗ୍ରେସିଭ୍ ମାଇଣ୍ଡ ନ କରିକି ଆଜି କୁଲ୍ ମାଇଣ୍ଡରେ କରିବାର ଅଛି। ନିଜର କନଫିଡେନ୍ସକୁ ଆଜି କଣ୍ଟ୍ରୋଲ ରଖିବାର ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଆଜି ଫଲ୍ଟରେ ପକାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରୋପକାର କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ ବା ଆପଣଙ୍କୁ ଦୀର୍ଘ ଦିନ ହେବ କିଏ ସାହାଯ୍ୟ ମାଗିଛନ୍ତି, ତାଙ୍କୁ ସାହାଯ୍ୟ କରି ଆଜି ମାନସିକ ଶାନ୍ତି ଲାଭ କରିବେ, ଖୁସି ଅନୁଭବ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ବା ପୂଜା ପାଠ ଆଦି କରିପାରନ୍ତି।
କୌଣସି ବ୍ୟକ୍ତିଙ୍କୁ ଆପଣ ଆଜି କିଛି ମୋଟିଭେଟ୍ କଲା ଭଳି କଥା କହିପାରନ୍ତି ବା ଆପଣଙ୍କ କଥା ଦ୍ୱାରା କେହି ପ୍ରଭାବିତ ହୋଇପାରନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ। ଆପଣ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ସମୟ ରହିବ। ବିଦ୍ୟା ପ୍ରତି ଡେଡିକେଟ୍ ରହିବେ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇକି ଆଶା ରଖିଛନ୍ତି, ତାହା ପୂରଣ ହେବ। ଲକ୍ ସପୋର୍ଟ କରିବ, କିନ୍ତୁ କେୟାରଫୁଲ୍ ରହିବେ। କିଛି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ ବା ହଜିଯାଇପାରେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କର କିଛି କାର୍ଯ୍ୟ ପେଣ୍ଡିଂ ହେଇ ରହିଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି କଳା ରଙ୍ଗର ଦ୍ରବ୍ୟମାନ ଦାନ କରିଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଶାରୀରିକ କଷ୍ଟ ଆସିପାରେ। ମନ ଭିତରେ ବିଷାଦ ଦେଖାଦେଇପାରେ। କିଛି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି ବା ଅତୀତର କୌଣସି ଘଟଣା ଆପଣଙ୍କୁ ଆଜି ପ୍ରଭାବିତ କରିପାରେ। ତେଣୁ ନିଜର ଇମୋସନ୍ ପ୍ରତି ଆଜି କଣ୍ଟ୍ରୋଲ ରଖିବାର ଅଛି। ଭାବପ୍ରବଣତା ପ୍ରତି ଆଜି ଅଙ୍କୁଶ ଲଗାଇବାର ଅଛି। କୌଣସି କଥାକୁ ନେଇ ବିଶେଷ ଚିନ୍ତା କରିବା, ବିଶେଷ ଭାବିବାଟା ଆପଣଙ୍କ ପାଇଁ ଭୁଲ ହେଇପାରେ ବା କର୍ମକ୍ଷେତ୍ରରେ ବାଧା ସାଜିପାରେ, ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦେଇପାରେ। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ, କିଛି ଆଘାତ ଲାଗିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷ କାରବାର କରୁଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଶିଖିବାର ବହୁତ ହି ସୁଯୋଗ ଆସିବ, ବହୁତ ଅପରଚ୍ୟୁନିଟି ଆସିବ। ନିଜର ସହକର୍ମୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ଆଜି କିଛି ନୂଆ କଥା ଜାଣିବା ନିମନ୍ତେ, ଶିଖିବା ନିମନ୍ତେ, ବୁଝିବା ନିମନ୍ତେ ହେଲ୍ପ କରିବେ। ମନ ଭିତରେ ଆଜି ନେଗେଟିଭ୍ ଥଟ୍ସକୁ ଦୂରେଇ ରଖିବାର ଅଛି। କି କୌଣସି ନକାରାତ୍ମକ କଥା ଆପଣଙ୍କୁ ଡାଉନ୍ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।